ବ୍ରେକିଂ ନ୍ୟୁଜ୍, ରାଜ୍ୟରେ ଭୟଙ୍କର ହେଲାଣି କରୋନା। ଦିନକରେ 2989 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରେ ସର୍ବାଧିକ 631 ଆକ୍ରାନ୍ତ ରହିଛନ୍ତି। ଖୋର୍ଦ୍ଧାରେ 438 ପଜିଟିଭ୍ ବାହାରିଛନ୍ତି। ସେହିପରି ନୂଆପଡ଼ାରେ 151, କଟକରେ 208 ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରୁ 260 ପଜିଟିଭ୍ ବାହାରିଥିବା ବେଳେ ବରଗଡ଼ରୁ 126 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପବନ ତିୱାରୀ ଆମ ରାଉରକେଲା ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ପବନ, ଯେ ଦେଖିବା ଇଏ କରୋନାର ଲମ୍ବା ଡିଆଁ ରାଜ୍ୟରେ, ତା ସହିତ ଯଦି ଦେଖିବା ଆଜି ଟୋଟାଲ 2989 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସବୁଠୁ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ସୁନ୍ଦରଗଡ଼ରେ ଆଜି 631। ପବନ।
କହିବା ପାଇଁ ଚାହିଁବି ଯେ 2020 ମସିହା ଏବଂ 21 ମସିହା ଯଦି କହିବା ପାଇଁ ଯେ ମୋର ଯେତେ ଦୂର ମନେ ପଡୁଛି, 631 ହେଉଛି ସର୍ବକାଳୀନ ରେକର୍ଡ। ସୁନ୍ଦରଗଡ଼ ଜିଲ୍ଲାରେ ଆଜି ଯାଏଁ ଏତିକି ମାତ୍ରାରେ କରୋନା ପଜିଟିଭଙ୍କ ସଂଖ୍ୟା ଆସିନଥିଲା। ଆଜି ଯୋଉ 631 ଯୋଉ କରୋନା ପଜିଟିଭଙ୍କ ସଂଖ୍ୟା ଆସିଛି, ଏହା ନିଶ୍ଚିତ ରୂପରେ କୋଉଠି ନା କୋଉଠି ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ଗତକାଲି ମଧ୍ୟ ମୁଖ୍ୟ ଶାସନ ସଚିବ, ଡିଏମ୍ଇଟି ଏବଂ ଆପଣଙ୍କର ପ୍ରଦୀପ୍ତ ମହାପାତ୍ର, ତମାମ ବଡ ଅଫିସର ଆସିଥିଲେ ରାଉରକେଲାରେ, ବହୁତ ସମୟ, ଦୀର୍ଘ ସମୟ ଧରିକି ଆଲୋଚନା ମଧ୍ୟ କରିଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯାହା ପ୍ରଦୀପ୍ତ ମହାପାତ୍ର ଯାହା କହିଥିଲେ ତାଙ୍କ ପ୍ରତିକ୍ରିୟାରେ ଯେ ରାଉରକେଲା ସହରରୁ ହିଁ ଯେତିକି ସଂଖ୍ୟା ବାହାରୁଛି ସୁନ୍ଦରଗଡ଼ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା, ତା ମଧ୍ୟରୁ ରାଉରକେଲା ସହରରେ ହିଁ ଅଧିକ ରହୁଛନ୍ତି ପଜିଟିଭଙ୍କ ସଂଖ୍ୟା। ତେଣୁକରି କିପରି ଭାବରେ ଏହି ସଂଖ୍ୟାକୁ କମାଯାଇ ପାରିବ ଏବଂ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। 1000ରୁ ଅଧିକ ବେଡ୍ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଚାରୋଟି ହସ୍ପିଟାଲକୁ ପୁଣି ଥରେ କାର୍ଯ୍ୟକ୍ଷମ କରାଯାଇଛି। ଆଇସିୟୁ ବେଡ୍ କଥା କୁହନ୍ତୁ, ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ସବୁଠୁ ବଡ ଚିନ୍ତା ବଢାଇଛି ଯେ ଗତକାଲି ଥିଲା 458, ଯାହା ରାଜ୍ୟରେ ମଧ୍ୟ ହାଏଷ୍ଟ ଥିଲା। ଆଜି 631, ଏହା ମଧ୍ୟ ହାଏଷ୍ଟ ରହିଛି। ଏବଂ ପୁଣି ଆସନ୍ତାକାଲି ପୁଣି ଏ ସଂଖ୍ୟା ବଢିବ କି କମିବ, ଏ ନେଇକି ମଧ୍ୟ ଚିନ୍ତା କରୁଛନ୍ତି ଲୋକେ। କିନ୍ତୁ କୋଉଠି ନା କୋଉଠି ପୁଣି ଥରେ ଯୋଉ ରାଉରକେଲା ଲୋକ ହୁଅନ୍ତୁ ବା ସୁନ୍ଦରଗଡ଼ ଜିଲ୍ଲାବାସୀ ହୁଅନ୍ତୁ, ନିଜର ଯୋଉ କୋଭିଡର ଯୋଉ ଗାଇଡଲାଇନ ହେଲା ବୋଧ ହୁଏ କୋଉଠି ନା କୋଉଠି ପାଳନ କରୁନାହାନ୍ତି। ତାରି ପାଇଁ ଏ ସଂଖ୍ୟା ଏତେ ମାତ୍ରାରେ ହୁ ହୁ ହୋଇ ବଢୁଛି, ଲମ୍ଫ ଡିଆ ମାରିଛି କରୋନା ସଂକ୍ରମଣଙ୍କ ସଂଖ୍ୟା।
ଇଏ କରୋନାର ଲମ୍ବା ଡିଆଁ ବେଶ ଚିନ୍ତାଜନକ ରାଜ୍ୟ ପାଇଁ ଏବଂ ସୁନ୍ଦରଗଡ଼ରେ ଯଦି ଦେଖିବା 631 ସର୍ବାଧିକ ଆଜି ଚିହ୍ନଟ ହୋଇଛନ୍ତି, ଯାହା ସୁନ୍ଦରଗଡ଼ ଏବଂ ରାଉରକେଲାବାସୀଙ୍କ ପାଇଁ ମଧ୍ୟ ଚିନ୍ତାଜନକ। ଏବଂ ଯେ ଦେଖିବା ଇଏ ଲମ୍ବା ଡିଆ କରୋନାର ବେଶ ଚିନ୍ତା ବଢ଼ାଉଛି ଏବଂ ଖାସ କରି ଆଉ କ'ଣ ପଦକ୍ଷେପ ନିଆଯାଉଛି, ସରକାର ଆଉ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଟେଷ୍ଟିଂକୁ କେତେ ଗୁରୁତ୍ୱ ଦେଉଛନ୍ତି, ତା ସହିତ ଲୋକେ କେତେ ସଚେତନ ରହୁଛନ୍ତି, ତାକୁ ବି ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସମସ୍ତ ସୂଚନା ପାଇଁ।